Good evening, students, welcome to today's class. ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OAV entrance exam ପାଇଁ କିଛିଟା ସ୍ପେଶିଆଲ କ୍ୱେଶ୍ଚନ୍ ଡିସ୍କସ୍ କରିବା and today this is the special class. ଆଜି ଏଇଟା ଆମର ସ୍ପେଶିଆଲ କ୍ଲାସ୍ ଅଟେ। Okay, very good evening, everyone. Very good evening, very good evening. Before starting the class, everyone like the class and subscribe to our channel. Class ଆରମ୍ଭ କରିବା ତା ପୂର୍ବରୁ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଯେଉଁମାନେ ୟୁଟ୍ୟୁବ୍ କ୍ଲାସ୍ ଆସିବ ନୋଟିଫିକେସନ୍ ପହଞ୍ଚିଯିବ। ୟେସ୍, କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା, tell me how many of you have already applied OAV form? ଆଚ୍ଛା, ସମସ୍ତେ OAV form ପକାଇ ସାରିଛ ନା ନାଇଁ ପିଲେ? ଯେଉଁମାନେ ଫର୍ମ ପକେଇନ ପକେଇ ଦିଅ। ଯେଉଁମାନେ ଫର୍ମ ପକେଇ ସାରିଛ ୟେସ୍ କମେଣ୍ଟ କର। ୟେସ୍, OAV form ପକେଇ ଦିଅ ପିଲେ, ଆଉ ଡେରି କରନି। ଯେଉଁମାନେ ଫର୍ମ ପକେଇନ ଫର୍ମ ଆପ୍ଲାଏ କରିଦିଅ। ଯେଉଁମାନେ ଫର୍ମ ପକେଇ ସାରିଛ ୟେସ୍ କମେଣ୍ଟ କର। Yes, very good. Yes, okay, ବହୁତ ବଢ଼ିଆ। OAV entrance ପାଇଁ ଫର୍ମ ପକେଇ ଦିଅ, ବହୁତ ବଢ଼ିଆ। Very good, very good, very good. So question number 1, which machine is used to test drunken driving? ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ପରୀକ୍ଷା କରିବା ପାଇଁ କେଉଁ ମେସିନ୍ ବ୍ୟବହୃତ ହୁଏ? ଟିକେ ଇଂରାଜୀରେ ଲେଖିଛି, ପଢ଼ିବାକୁ ଚେଷ୍ଟା କର। ମଦ୍ୟପାନ କରି ଗାଡ଼ି ଚଲାଉଥିଲେ କେଉଁ ମେସିନ୍ ସାହାଯ୍ୟରେ ଆମେ ଚେକ୍ କରିଥାଉ? ପଢ଼ିଥିଲେ, ଆମ ପ୍ରଗତି ପାଠରେ ପଢ଼ିଥିଲେ। Who can say what is the correct answer? Yes, very good, very good, ବହୁତ ବଢ଼ିଆ, ବହୁତ ବଢ଼ିଆ। ରାଇଟ୍ ଆନ୍ସର ହେବ ବ୍ରିଥାଲାଇଜର। ବି ହେବ କରେକ୍ଟ ଆନ୍ସର। ବ୍ରିଥାଲାଇଜର ସାହାଯ୍ୟରେ ଆମେ ଡ୍ରଙ୍କନ୍ ଡ୍ରାଇଭ୍ ବା ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ଚେକ୍ କରିଥାଉ, ଯାହାର କରେକ୍ଟ ଆନ୍ସର ବି ହେଇଗଲା ପିଲେ। Very good. Okay, breathalyzer. Okay, tell me the act when we have to pay the fine driving without helmet or seat belt. ଆମେ ଯଦି ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲେଇବା କିମ୍ବା ସିଟ୍ ବେଲ୍ଟ ଯଦି ନ ପିନ୍ଧିକି ଫୋର୍ ହ୍ୱିଲର ଡ୍ରାଇଭ୍ କରିବା, ତାହେଲେ କେଉଁ ଅଧିନିୟମ ଅନୁସାରେ ଆମେ ଫାଇନ୍ ଦେବା, ଜୋରିମାନା ଦେବା? Who can say? If someone driving without helmet or without seat belt, he will have to pay the fine in the act of MVA 177. Very good. Motor Vehicle Act 177 ହିସାବରେ ଯଦି ଜଣେ ବିନା ହେଲମେଟରେ ଗାଡ଼ି ଚଲାଉଛି କିମ୍ବା ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଉଛି, ତାକୁ ଜୋରିମାନା ଦେବାକୁ ପଡ଼ିବ। କେତେ ଦେବାକୁ ପଡ଼ିବ ବୋଲେ? What is the fine for that? ତା ପାଇଁ ଫାଇନ୍ କେତେ ଅଛି? କେତେ ଫାଇନ୍ ଦେବ ସେ? ପଢ଼ିଥିଲେ ଟିକେ ମନେ ପକେଇଲ। ସବୁ ବହିରେ ଦେଇଛି। ଭେରି ଗୁଡ୍, ସବୁ ବହିରେ ଦେଇଛି। କେତେ ଫାଇନ୍ ଦେବ? 100 ରୁପିଜ୍। ଏଠି ତୁମକୁ କନଫ୍ୟୁଜ୍ କରିବ, 1000 2000 ଲେଖିଥିବ। ଫାର୍ଷ୍ଟ ଟାଇମ୍ 100 ରୁପିଜ୍, ଯଦି ସେକେଣ୍ଡ ଟାଇମ୍ ବି ସେମ୍ ମିଷ୍ଟେକ୍ କଲେ 300 ରୁପିଜ୍ ଫାଇନ୍ ଦେବାକୁ ପଡ଼ିବ ଆକର୍ଡିଂ ଟୁ the act. 100 ଟଙ୍କା ଆମେ ଫାଇନ୍ ଦେବା। ୟେସ୍, 100 ଟଙ୍କା ଫାଇନ୍ ହେବ କରେକ୍ଟ, 1000 ହେବନି। ବହି ହିସାବରେ ଆମେ ଆନ୍ସର୍ କରିବା, ଆମେ ଅଧିକ କିଛି କରିବାନି, ନିଜ ଆଇଡ଼ିଆ କିଛି ଲଗେଇବାନି। Okay, come to second question. Who was not involved in Sepoy Mutiny? ସିପାହୀ ବିଦ୍ରୋହରେ କିଏ ସାମିଲ ନଥିଲେ? Who was not involved in Sepoy Mutiny? ସିପାହୀ ବିଦ୍ରୋହରେ କିଏ ସାମିଲ ନଥିଲେ? କିଏ କହିବ? ସିପାହୀ ବିଦ୍ରୋହରେ କିଏ ସାମିଲ ନଥିଲେ? ପଢ଼ିଥିଲେ, ଜାଣିପାରୁଛ ନା ନାଇଁ? ପ୍ରଥମଟା ଦେଇଛି ମହାତ୍ମା ଗାନ୍ଧୀ, ଦୁଇ ନମ୍ବରଟା ଦେଇଛି ରାଣୀ ଲକ୍ଷ୍ମୀବାଇ, ତିନି ନମ୍ବରଟା ଦେଇଛି ତାଣ୍ଟିଆ ଟୋପେ, ଚାରି ନମ୍ବରଟା ଦେଇଛି ନାନା ସାହେବ। Who among the following was not involved in Sepoy Mutiny? ଏମାନଙ୍କ ମଧ୍ୟରୁ କିଏ ସିପାହୀ ବିଦ୍ରୋହରେ ସାମିଲ ନଥିଲେ? କିଏ?
Very good, that is Mahatma Gandhi. ସେ ସିପାହୀ ବିଦ୍ରୋହରେ ସାମିଲ ନଥିଲେ। Who can ସେ ସିପାହୀ ବିଦ୍ରୋହ କେବେ ହେଇଥିଲା? କିଏ କହିପାରିବ ପିଲେ, ସିପାହୀ ବିଦ୍ରୋହ କେବେ ହେଇଥିଲା? ଯାହାକୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହୁଛେ। ପଢ଼ିଥିଲ ପିଲେ, କହିଲ ସିପାହୀ ବିଦ୍ରୋହ କେବେ ହେଇଥିଲା? Very good, in 1857, 1857। କିନ୍ତୁ ମନେ ରଖ ପିଲେ, ତୁମର କ୍ୱେଶ୍ଚନ୍ ଆସିବ ତୁମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ। ଅପସନ୍ ଦେଇଥିବ 1875, ବି ଦେଇଥିବ 1975, ସି ଦେଇଥିବ 1857, ଡି ଦେଇଥିବ 1957। ତ ଭଲ ଭାବେ ମନେ ରଖିବ, 1857, 1857 ମସିହା। ଏଇଟାକୁ ଭଲ ଭାବେ ମନେ ରଖିବ, 1857 ମସିହାରେ ସିପାହୀ ବିଦ୍ରୋହ ହେଇଥିଲା। କାରଣ ପରୀକ୍ଷାଟା ଏଇଭଳିଆ ଆସେ, କନଫ୍ୟୁଜନ୍ କରେ। Okay, very good. ଆଉ ଗୋଟେ କ୍ୱେଶ୍ଚନ୍ କହିବି ଏଠାରେ, ଯେହେତୁ ମନେ ପଡ଼ିଗଲା। ଗୋଟେ କ୍ୱେଶ୍ଚନରେ ଦୁଇ ତିନିଟା ପଢ଼ିବା, that's why this is the special class. Okay, ଆଉ ଗୋଟେ କ୍ୱେଶ୍ଚନ୍ ମନେ ଆସିଲା, କହିବ ଟିକେ। From whom the British, whom did the British get permission? From ଟା କାଟି ଦିଅ। Whom did the British get permission to trade in India? ଭାରତରେ ବ୍ୟବସାୟ କରିବା ପାଇଁ ଇଂରେଜମାନେ କାହାଠାରୁ ଅନୁମତି ପାଇଥିଲେ? ଭାରତରେ ବ୍ୟବସାୟ କରିବା ପାଇଁ ଇଂରେଜମାନେ କାହାଠାରୁ ଅନୁମତି ପାଇଥିଲେ? The Mughal Emperor Jahangir, very good. Mughal Emperor Jahangir, Mughal ସମ୍ରାଟ ଜାହାଙ୍ଗୀରଙ୍କ ଠାରୁ ପରମିଶନ ପାଇକି ସୁରତ ଠାରେ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ, ଭାରତ କେବେ ସ୍ୱାଧୀନତା ପାଇଥିଲା ବା ଭାରତ କେବେ ସ୍ୱାଧୀନ ହୋଇଥିଲା? When did India get freedom? When did India get freedom? Bharat କେବେ ସ୍ୱାଧୀନ ହୋଇଥିଲା? ଭାରତ କେବେ ସ୍ୱାଧୀନ ହେଇଥିଲା? ଯେଉଁମାନେ ଆମର ଅନଲାଇନ୍ ବ୍ୟାଚ୍ ଜଏନ୍ ହେଇଛ, ଟେଷ୍ଟ ଗୁଡ଼ା ବହୁତ ଗୁଡ଼ିଏ ଅଛି ପିଲେ, ଟେଷ୍ଟ ପ୍ରାକ୍ଟିସ୍ କର, ସବୁ ଲାଇଭ୍ କ୍ଲାସ୍କୁ ରିଭିଜନ୍ କର ଏବଂ ରେଗୁଲାର ଅପଡେଟ୍ସ ରୁହ। କାରଣ ଏଥର OAV ଟିକେ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ କରିବ, ଟିକେ ଚେଞ୍ଜ କରିବ, ହେଲା। ଓକେ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିବ। କ୍ଲାସ୍ ଟାଇମ୍ ଆମର ପିଲେ ସନ୍ଧ୍ୟା 7ଟାରୁ 8ଟା ହେଇଥାଏ। କୋର୍ସ ଫି ୱାନ୍ ଟାଇମ୍ ଅଛି। ଓଡ଼ିଆ ମିଡ଼ିୟମ୍ ପାଇଁ ଥରେ ପେମେଣ୍ଟ ଅଛି, ଇଂଲିଶ ମିଡ଼ିୟମ୍ ପାଇଁ ଥରେ ପେମେଣ୍ଟ ଅଛି। Okay, when did India get freedom? Bharat କେବେ ସ୍ୱାଧୀନ ହୋଇଥିଲା? ଭେରି ଗୁଡ୍, ଡି କରେକ୍ଟ, 1947 ମସିହା ଅଗଷ୍ଟ 15 ତାରିଖରେ। ଓକେ, ନେକ୍ସଟ କ୍ୱେଶ୍ଚନ, ପଶ୍ଚିମବଙ୍ଗର କେଉଁ ସ୍ଥାନରେ ଆଲୁମିନିୟମ କାରଖାନା ଅଛି? Where is the aluminium factory in West Bengal? Hello. କେଉଁଠାରେ ଅଛି? ଆସାନସୋଲ। Yes, very good, D correct, Asansol. D correct, Asansol. ବହୁତ ସହଜ। ଆରେ, ଯିଏ ପଢ଼ିଛି ତା ପାଇଁ ସିନା ସହଜ, ଯିଏ ପଢ଼ୁନି ତା ପାଇଁ ସହଜ କି? ଗୋଟେ ମିନିଟ୍ ପିଲେ, ଟିକେ କଲ୍ ଆସିଛି ଟିକେ।
Very good. Okay, ଚାଲ, ୟାର ରାଇଟ୍ ଆନ୍ସର୍ ତୁମେ ଠିକ୍ କହିଛ ବୋଲେ ଡି ହେଉଛି କରେକ୍ଟ ଆନ୍ସର୍। ପଶ୍ଚିମବଙ୍ଗର ଆସାନସୋଲରେ ଆମର କ'ଣ ଅଛି? ଆଲୁମିନିୟମ ଫ୍ୟାକ୍ଟ୍ରି ଅଛି। ନେକ୍ସଟ କ୍ୱେଶ୍ଚନ୍, ପଶ୍ଚିମରେ କେଉଁ ବନ୍ଦର ନାହିଁ? ଗତକାଲି ମୁଁ କହୁଥିଲି ଏଇଭଳିଆ କ୍ୱେଶ୍ଚନ୍ ପକେଇବି, କହିଥିଲି ନା ନାଇଁ? କହିଥିଲି। So which port is not in the west? Which port is not in the west? ପଶ୍ଚିମରେ କେଉଁ ବନ୍ଦର ନାହିଁ? Who can say? ପଶ୍ଚିମରେ କେଉଁ ବନ୍ଦର ନାହିଁ? Which port that is not in the west? Kandla, ଓଡ଼ିଆରେ ଲେଖିଦେଉଛି, Kandla, Port Blair, Cochin, Ratnagiri. Which port is not in the west? ମୁଁ ଜାଣିଥିଲି, ସେଥିପାଇଁ ଏଇଭଳିଆ କ୍ୱେଶ୍ଚନ୍ ତିଆରି କରିକି ଦେଇଛି। ୟେସ୍, 50-50 ଆନ୍ସର୍ ଅଛି ପିଲେ। ଏଠି 50% ପିଲାଙ୍କର କରେକ୍ଟ ଆନ୍ସର୍ ଅଛି, 50% ପିଲାଙ୍କର ରଙ୍ଗ ଆନ୍ସର୍ ଅଛି। ଏବେ କୁହ ଯେ କେଉଁ 50ରେ ତୁମେ ଯାଉଛ? 50% କରେକ୍ଟ ଅଛି, 50% ରଙ୍ଗ ଅଛି। ଏଠି ଦୁଇଟା ଅପସନ୍ ଆସୁଛି, କାଣ୍ଡଲା ଆସୁନି, କୋଚିନ୍ ଆସୁନି। କିଛି ପିଲା ବି କହୁଛନ୍ତି ଏବଂ କିଛି ପିଲା ଡି କହୁଛନ୍ତି। The correct answer is B, Port Blair. This is not in the west. ଏଟା ୱେଷ୍ଟରେ ନାହିଁ, ଏଟା ଇଷ୍ଟରେ ଅଛି। ଆଣ୍ଡାମାନ ନିକୋବର, ଆଣ୍ଡାମାନ ନିକୋବର ପୋର୍ଟ ବ୍ଲେୟର ଅଛି। ରତ୍ନାଗିରିଟା ତୁମର ପଶ୍ଚିମରେ ଅଛି। ସେଥିପାଇଁ ଗତକାଲି କହିଥିଲି କ'ଣ କରିବା ପାଇଁ ତୁମକୁ ଗତକାଲି କହିଥିଲି ପରା ଟିକେ ନୋଟ୍ କରିବା ପାଇଁ। Yes, next question. Who said, "Give me blood, I will give you freedom"? Give me blood, I will give you freedom. ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏକଥା କିଏ କହିଥିଲେ? Who told, "Give me blood, I will give you freedom"? One of the easy question. କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? Very good, Subhash Chandra Bose. ସେ କେଉଁ ଫୌଜ ଗଠନ କରିଥିଲେ? What was the name of his army? What was the name of the army of Subhash Chandra Bose? Who can say? Subhash Chandra ବୋଷଙ୍କର ଯେଉଁ ଆର୍ମି ଥିଲେ, ସେନାବାହିନୀ ଥିଲେ, ସେ ସେନାର ନାମ କ'ଣ ଥିଲା? What was the name of the army of Subhash Chandra Bose? Subhash Chandra ବୋଷଙ୍କର ସେନାବାହିନୀର ନାମ, ସୈନ୍ୟ ବାହିନୀର ନାମ କ'ଣ ଥିଲା? Very good, Azad Hind Fauj. ସେ ଗୋଟେ ଡାକରା ଦଉଥିଲେ, ଦିଲ୍ଲୀ ଚଲୋ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସେ ଆଜାଦ ହିନ୍ଦ ଫୌଜ କେଉଁମାନଙ୍କୁ ନେଇକି ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ସେ କେଉଁମାନଙ୍କୁ ନେଇକି ଗଠନ କରିଥିଲେ? ନା ଜାପାନରେ ବନ୍ଦୀ ଥିବା ଭାରତୀୟ ସୈନ୍ୟ, Indian soldier those are prisoned in Japan. Indian soldier prisoned in Japan. ଜାପାନରେ ବନ୍ଦୀ ଥିବା ଭାରତୀୟ ସେନାମାନଙ୍କୁ ନେଇକି, ଜାପାନରେ ବନ୍ଦୀ ଥିବା ଭାରତୀୟ ସୈନ୍ୟମାନଙ୍କୁ ନେଇକି କ'ଣ କରିଥିଲେ? ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ମରୁଭୂମିକୁ ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? What color is given on the map to show the desert? What color is used in the map to show the desert? ମରୁଭୂମିରେ ମାନଚିତ୍ରରେ ମରୁଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଆରେ, ବାରମ୍ବାର କଲ୍ ଆସୁଛି ପିଲାଙ୍କର।
ଠିକ ଅଛି, yellow colour, C correct answer, C correct answer. କି ରଙ୍ଗ ପିଲେ? ନା ହଳଦିଆ ରଙ୍ଗ। ମାନଚିତ୍ରରେ କେଉଁ ରଙ୍ଗ ଦିଆଯାଏ? ହଳଦିଆ ରଙ୍ଗ ଆମର ମରୁଭୂମି ପାଇଁ। When did the Jallianwala Bagh massacre happen? MASSCARE ହେବ, ଏଇଟା ଟାଇପିଂ ମିଷ୍ଟେକ୍ କରିଛନ୍ତି ପିଲେ। When did the Jallianwala Bagh massacre happen? Jallianwala ହତ୍ୟାକାଣ୍ଡ କେବେ ଘଟିଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଠାରେ ହେଇଥିଲା ବି କହିବ ମୋତେ ଏବେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? Who can say? Very good. 1919 ମସିହା ଏପ୍ରିଲ 13 ତାରିଖରେ ହେଇଥିଲା। ହ୍ୱେର୍, କେଉଁଠାରେ ହେଇଥିଲା? ହ୍ୱେର୍? 1919 ମସିହା ଏପ୍ରିଲ 13 ତାରିଖ ଦିନ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ହ୍ୱେର୍, କେଉଁଠାରେ ହେଇଥିଲା? Very good. Punjab, Amritsar, Jallianwala Bagh. Incident ଟିକେ କହିଦେଉଛି ମୁଁ। At the time 2000 people were gathered for a meeting. କେତେ ଜଣ ଲୋକ ସେଠି ଗେଦର୍ଡ ହେଇଥିଲେ, ଏକାଠି ହେଇଥିଲେ? ନା 20,000 ଲୋକ ଏକାଠି ହେଇଥିଲେ ଏବଂ ତାଙ୍କୁ ଗୁଲି କରିବାକୁ ଜେନେରାଲ ଡାୟର ଅର୍ଡର କରିଥିଲେ ଏବଂ ଗୁଲି ଦ୍ୱାରା ପିଲା ଲୋକଙ୍କର ମୃତ୍ୟୁବରଣ ହେଇଥିଲା, ବହୁ ଜଣ ମରିଯାଇଥିଲେ। ତାପରେ ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। Yes, very good, Punjab. Next question, Himachal ପ୍ରଦେଶର ଲୋକେ କେଉଁ ଭାଷାରେ କଥା ହୁଅନ୍ତି? What language do the people of Himachal Pradesh speak? What language do the people of Himachal Pradesh speak? Himachal ପ୍ରଦେଶର ଲୋକେ କେଉଁ ଭାଷାରେ କଥା ହୁଅନ୍ତି? ହିମାଚଳ ପ୍ରଦେଶର ଲୋକେ କେଉଁ ଭାଷାରେ କଥା ହୁଅନ୍ତି? Who can say? Hello? Very good. Himachal ପ୍ରଦେଶର ଲୋକେ କେଉଁ ଭାଷାରେ କଥା ହୁଅନ୍ତି? ହିନ୍ଦୀ ହେବ, ବି କରେକ୍ଟ ଆନ୍ସର। ତ୍ରିପୁରାର ଲୋକେ ବଙ୍ଗଳା ଭାଷା। ଏଠି ପିଲାଙ୍କର କନଫ୍ୟୁଜନ ଆସିଯାଏ, ପରୀକ୍ଷାରେ କନଫ୍ୟୁଜନ ଆସିଯାଏ। ଏବେ ସିନା ୟୁଟ୍ୟୁବରେ ସମସ୍ତେ ମାନେ କହୁଛନ୍ତି ବୋଲି ଦେଖିକି କହିଦେଉଛେ ନା, ପରୀକ୍ଷାରେ ପିଲାମାନେ ବଙ୍ଗଳା କରିଦିଅନ୍ତି। ହିମାଚଳ ପ୍ରଦେଶ ହିନ୍ଦୀ, ତ୍ରିପୁରା ବଙ୍ଗଳା। Yes, very good. Next question. How many national highways passes through our states? ଆମ ରାଜ୍ୟ ଦେଇ କେତୋଟି ଜାତୀୟ ରାଜପଥ ଯାଇଛି? And tell me the name of the NH. କେତେଟା ଯାଇଛି କୁହ ଏବଂ କେଉଁ କେଉଁ NH ଯାଇଛି କୁହ। ଏବେ ବି ପଢ଼ିଛ ପିଲେ? Yes or no? How many NH passes through our state? ଆମ ରାଜ୍ୟ ଦେଇ କେତୋଟି ଜାତୀୟ ରାଜପଥ ଯାଇଛି? ଚାରିଟି। Very good. Can you tell me the name of those? ସେମାନଙ୍କର ନାଁ ଗୁଡ଼ା କହିବ କି? ଚାରିଟା NH ଯାଇଛି, national highway NH 5 and 6, NH 42 and 43। NH 5, 6 ଯାଇଛି ଆଉ NH 42, 43 ଯାଇଛି। 5, 6, 42, 43। ବହୁତ ସହଜ, ମନେ ରଖିବା ବହୁତ ସହଜ ନା କି? Very good, very good. Next question, Hawa Mahal କେଉଁଠାରେ ଅଛି? Where is Hawa Mahal? ଓଡ଼ିଆରେ ଲେଖିଦେଉଛି ଆଗ୍ରା, ପଞ୍ଜାବ, ଜୟପୁର, ଅମୃତସର। ହାୱା ମହଲ କେଉଁଠାରେ ଅଛି? Where is Hawa Mahal? Next question. ଏବେ ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଦେବି ପିଲେ। Very good. Rajasthan Jaipur ଅଛି, ହାୱା ମହଲ ଜୟପୁର ଅଛି, ସି କରେକ୍ଟ ଆନ୍ସର। ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ଦେବି, କିଏ ଶୀଘ୍ର କହିପାରିବ ଦେଖିବା।
ବହୁତ ଶୀଘ୍ର କିଏ କହିପାରିବ ଦେଖିବା। Okay, question 28 upon 8, write in decimal number. ଦଶମିକରେ ଲେଖ। ଏଇ ପ୍ରଶ୍ନଟାକୁ ଦଶମିକରେ ଲେଖ କ୍ୱିକଲି। 28 ବିଭକ୍ତ 8, ରାଇଟ୍ ଇନ୍ ଡେସିମାଲ ନମ୍ବର। ବହୁତ ସହଜ, କ୍ୱିକଲି ହେଇଯିବ। ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ଭଲ ପାଠ ପଢ଼ୁଛ, କିନ୍ତୁ ମ୍ୟାଥମେଟିକ୍ସ ପାଇଁ ସବୁବେଳେ ପେନ୍ ପେପର ୟୁଜ୍ କରିବ। Very good, very good. Tejaswini Sahu, କାହାର ନା କିରେ? ଦଶମିକ ସଂଖ୍ୟା ପଢ଼ିନ ତମେ କି? ତେଜସ୍ୱିନୀ ସାହୁ, ତମେ ଦଶମିକ ପଢ଼ିନ? ସେ କହୁଛନ୍ତି 8.28। ବୋଧେ ସେ କ୍ଲାସ୍ କେଉଁଠି କରୁଛନ୍ତି ଜାଣିନି, ଭଲ ଭାବେ ପଢ଼ିବ। ଆଉ ଗୋଟେ ତାରକେଶ୍ୱର 8.28, ସନ୍ତୋଷ କୁମାର ଗୌଡ଼ 8.28। ଆରେ କ'ଣ ପଢ଼ୁଛ କିରେ ପିଲେ? ମୁଁ କହିଛି ପରା ତୁମମାନଙ୍କୁ ଯେ ଭଲ ଭାବେ ପଢ଼ିବ। ବୋଧେ କ୍ଲାସ୍ ଜଏନ୍ ମାନେ କରିନ। ଯେଉଁମାନେ ଆମର କ୍ଲାସ୍ ଜଏନ୍ କରିନ ବା କେଉଁଠି ଟ୍ୟୁସନ୍ କରୁନ, ଯାଅ ଶୀଘ୍ର ଟ୍ୟୁସନ୍ କର। ଆଉ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଥିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଯେଉଁମାନେ ବି ନୂଆ ଜଏନ୍ କରିଛ ପିଲେ, ପୁରୁଣା କ୍ଲାସ୍ ଟିକେ ରିଭିଜନ୍ କର, ସବୁ କ୍ଲାସ୍କୁ ଆଉ ଥରେ ଲେଖାଏ ଦେଖ, ଏଇଟା ସହଜରେ ବୁଝିଛେ। ଡେସିମାଲ ନମ୍ବର୍ସ ମାନେ କ'ଣ? ଫ୍ରାକ୍ସନ୍ ଟୁ ଡେସିମାଲ କହିଲେ ହରଣ କରିବା। 28 upon 8, ୟା ମାନେ ହେଉଛି 28 ବିଭକ୍ତ 8, ୟା ମାନେ ହେଉଛି 28 ହରଣ 8। ଏବେ ହରଣ କରିବା, 28କୁ 8ରେ ହରିବା, ଭାଗ କରିବା। 8 ତିନିକ 24, ରହିଗଲା କେତେ? 4। ଏଠି ଦଶମିକ ଦେଇଦେଲେ 40 ହେଇଗଲା, 8 ପାଞ୍ଚକ 40। So the correct answer is 3.5. ମଝିରେ ମଝିରେ ଏମିତି ଟେଷ୍ଟ କରିବି। କରେକ୍ଟ ଆନ୍ସର ହେଇଗଲା 3.5। ଓକେ, ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁଠାରେ ସୁନା ଖଣି ନାହିଁ? Where there is no gold mines in India? Where there is no gold mine in India? ଭାରତର କେଉଁଠାରେ ସୁନା ଖଣି ନାହିଁ? ଭାରତର କେଉଁଠାରେ ସୁନା ଖଣି ନାହିଁ? Where there is no gold mines in India? Very good, right answer D. Very good. ଆମେ ଜାଣିଥିଲେ ଆନ୍ଧ୍ରପ୍ରଦେଶର ରାମଗିରି, କର୍ଣ୍ଣାଟକର କୋଲାର ଏବଂ ହୁଟ୍ଟି, ଏଇ ପ୍ଲେସ୍ରେ ଆମର ଗୋଲ୍ଡ ମାଇନ୍ସ ଅଛି। ଆନ୍ଧ୍ରପ୍ରଦେଶର ରାମଗିରିରେ, କର୍ଣ୍ଣାଟକର କୋଲାର ଏବଂ ହୁଟ୍ଟିରେ ସୁନା ଖଣି ଅଛି, ଗୋଲ୍ଡ ମାଇନ୍ସ ଅଛି। ବଟ୍ ମହେନ୍ଦ୍ରଗିରିରେ ସୁନା ଖଣି ନାହିଁ। That's why D correct answer. ଏଇଟା ଆଗ କ୍ଲାସ୍ରେ ବି ପଢ଼ିଥିଲେ। ଖାଲି ପଢ଼ିଲେ ହେବନି, ତୁମେମାନେ ମେମୋରାଇଜ୍ କରିବାର ଅଛି, ମନେ ରଖିବାର ଅଛି। ତେଣୁ କହୁଛି ପରା, ତୁମେମାନେ ଯେଉଁ ଟାଇମ୍ ପାସ୍ କରୁଛ, ମୁଁ ଦେଖିଛି ପାଖାପାଖି 30% ଷ୍ଟୁଡେଣ୍ଟ ଟ୍ୟୁସନକୁ ଯାଇକି ସେଠି ଚଗଲାମି ଗୁଡ଼ା କରୁଛନ୍ତି, ସେଠି ଯାଇକି ଟାଇମ୍ ପାସ୍ କରୁଛନ୍ତି, ଯାଇକି ଆସୁଛନ୍ତି, ଯାଇକି ଆସୁଛନ୍ତି। ତେଣୁ ସିରିୟସଲି ଯଦି ସେଠିକି ଯାଉଛ, ଭଲ ଭାବେ ସେଠି ପାଠ ପଢ଼, ଚଗଲାମି କରନି। ଆଉ ଅନଲାଇନ୍ କ୍ଲାସ୍ ଯେତିକି କରୁଛ, ନୋଟ୍ ଖାତାରେ ଲେଖିକି ପଢ଼। ତୁମେମାନେ ଭାବୁଛ ସାର୍ କମ୍ ପଇସା ନେଉଛନ୍ତି, କମ୍ ପାଠ ହେବ। ଆରେ ନାଇଁ, ତୁମେ କମ୍ ପଢ଼ୁଛ। ଆମେ ପୁଅର ପିଲାଙ୍କୁ, ଗରିବ ପିଲା ଭଲ ପାଠ ପାଆନ୍ତୁ, ତେଣୁ ଆମର ୱାନ୍ ଟାଇମ୍ ପେମେଣ୍ଟ ଅଛି, ଥରେ ପେମେଣ୍ଟ ଅଛି। ଥରେ ପେମେଣ୍ଟ କରିବେ, ଭଲ ପାଠ ପଢ଼ିବେ, ଡେଲି ପଢ଼ିବେ, ସବୁ ରିଭିଜନ୍ କରିବ କ୍ଲାସ୍କୁ। ପୁଣି ଥରେ କହିଦେଉଛି, ଯେଉଁମାନେ ଆଦର୍ଶ ପାଇବାକୁ ଚାହୁଁଛ, ଯେତିକି କ୍ଲାସ୍ ସବୁ ଅଛି ଆଉ ଥରେ ଲେଖାଏଁ ଦେଖ। ଏବେଠୁ ଯଦି ଦେଖିବ ଭିଡ଼ ହେବନି। ଆଉ ଯଦି କହିବ ହଁ ଗୋଟେ ମାସ ଥିବ, 15 ଦିନ ଥିବ ଦେଖିବି, ଆଉ ଜମାରୁ ପାରିବନି। ଏବେଠାରୁ ଟାଇମ୍ ଅଛି, ଆରାମରେ ଦେଖି ଦେଖି ଚାଲ, ସହଜ ହେଇଯିବ। Okay, where do we get pine forest? ଆମେ ପାଇନ୍ ଜଙ୍ଗଲ ବା ପାଇନ୍ ଅରଣ୍ୟ କେଉଁଠି ଦେଖିବାକୁ ପାଇବା? Where do we get pine forest?
ଆମେ ପାଇନ୍ ଜଙ୍ଗଲ କେଉଁଠାରେ ଦେଖିବାକୁ ପାଇବା? Who can say? Very good. D ହେବ କରେକ୍ଟ ଆନ୍ସର। ଡି ହେବ କରେକ୍ଟ ଆନ୍ସର। ହିଲି ଏରିଆ, ପାହାଡ଼ିଆ ଅଞ୍ଚଳରେ ଦେଖିବାକୁ ପାଇବା। ଜାମ୍ମୁ କାଶ୍ମୀର ତମର ହିମାଳୟାନ୍ସ ଏରିଆରେ ଆମେ ପାଇନ୍ ଦେଖିବାକୁ ପାଇବା। Next question. Udham Singh took the revenge of Jallianwala Bagh massacre, killing whom? Udham Singh କାହାକୁ ଗୁଲି କରି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥିଲେ? A young man from Punjab, Udham Singh, took the revenge of Jallianwala Bagh massacre. Udham Singh Jallianwala Bagh ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥିଲେ, ତ କାହାକୁ ସେ ହତ୍ୟା କରିଥିଲେ? Who can say? କାହାକୁ ସେ ହତ୍ୟା କରିଥିଲେ? Very good, General Dyer. Very good. Option A, General Dyer. Where, କେଉଁଠାରେ ଗୁଲି କରିଥିଲେ ପିଲେ? Who can say? କେଉଁଠାରେ ଗୁଲି କରିଥିଲେ ତାଙ୍କୁ? ଜେନେରାଲ ଡାୟରଙ୍କୁ କେଉଁଠାରେ ଯାଇକି ସେ ଗୁଲି କରିଥିଲେ? ଇଂଲଣ୍ଡ ଯାଇକି, ନାଇଁ କି? ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚନ, ଦାରିଙ୍ଗିବାଡ଼ିରେ ଶୀତ ଦିନେ ବରଫ ପଡ଼େ କାହିଁକି? ଏଇ କ୍ୱେଶ୍ଚନ ଗତ ଥର ବି ଦେଇଥିଲି, ଏଇଥର ବି ଦେଇଛି, କାରଣ ଏବେ ଶୀତ ଆସୁଛି, ପିଲାଙ୍କୁ ଟିକେ ରିକଲ୍ କରିବା ପାଇଁ। ଦାରିଙ୍ଗିବାଡ଼ିରେ ଶୀତ ଦିନେ ବରଫ ପଡ଼େ କାହିଁକି? କାରଣ ଏଟା ସମୁଦ୍ର ଠାରୁ ବହୁତ ଉଚ୍ଚାରେ ଅଛି। Option A correct. Very good. Option A correct. Right answer ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ, ଆମେ ବିରଳା ପ୍ଲାନେଟୋରିୟମ କେଉଁଠି ଦେଖିବାକୁ ପାଇବା? Where do we find Birla Planetarium? Where do we find Birla Planetarium? ଆମେ କେଉଁଠାରେ ବିରଳା ପ୍ଲାନେଟୋରିୟମ ଦେଖିବାକୁ ପାଇବା? ଏଠି ପ୍ଲାନେଟୋରିୟମ କହିଛି ପିଲେ, ମନ୍ଦିର କହିନି। ଦୁଇଟା ଜିନିଷ ଅଛି, ଗୋଟେ ମନ୍ଦିର, ଗୋଟେ ପ୍ଲାନେଟୋରିୟମ। ତ କହିଲ, ଆମେ କେଉଁଠାରେ ବିରଳା ପ୍ଲାନେଟୋରିୟମ ଦେଖିବାକୁ ପାଇବା? ଭେରି ଗୁଡ୍, ନ୍ୟୁ ଦିଲ୍ଲୀ ହେବ କରେକ୍ଟ ଆନ୍ସର। ଯଦି ବିରଳା ମନ୍ଦିର କହିଥାନ୍ତା, ବିରଳା ମନ୍ଦିର ସେଟା ହେଇଥାନ୍ତା କୋଲକାତା, ଆଉ ବିରଳା ପ୍ଲାନେଟୋରିୟମଟା କୋଉଟା ହେବ? ନ୍ୟୁ ଦିଲ୍ଲୀ ହେବ। ବୁଝିହେଉଛି? Very good. Next question, ଲୋକସଭାର ସଦସ୍ୟ ସଂଖ୍ୟା କେତେ? How many members are there in Lok Sabha? How many members are there in Lok Sabha? ଭୁଲ କହିଦେଲି ନା? ଆରେ ଭୁଲ କହିଦେଲି ନା ଏଟା? ଠିକ ଅଛି, ସରି ସରି, ଏଟା ଭୁଲ କହିଦେଲି। ବିରଳା ପ୍ଲାନେଟୋରିୟମ କୋଲକାତା ଆଉ ବିରଳା ମନ୍ଦିରଟା ନ୍ୟୁ ଦିଲ୍ଲୀ, ଉଲ୍ଟା କହିଦେଲି, ସରି ସରି।
ବିରଳା ପ୍ଲାନେଟୋରିୟମଟା କୋଲକାତା ହେବ, ବି ହେବ କରେକ୍ଟ ଆନ୍ସର। ଟିକେ ଭୁଲ କହିଦେଲି, ଏଠି ମେସେଜ ଗୁଡ଼ା ଆସୁଛି ଅନମାଇଣ୍ଡ। ଠିକ୍ ଅଛି, ବିରଳା ପ୍ଲାନେଟୋରିୟମଟା କେଉଁଠି ଅଛି ନା କୋଲକାତାରେ ଅଛି। ଏଠି ଦକ୍ଷିଣକାଳୀ ମନ୍ଦିର ଅଛି। ଆରେ ହଁ, ଏଇ ତ ଭୁଲ କରିଦେଲି। କୋଲକାତାରେ ଦକ୍ଷିଣ କାଳୀ ମନ୍ଦିର ଅଛି ଏବଂ ବିରଳା ପ୍ଲାନେଟୋରିୟମ ଅଛି, କିନ୍ତୁ ନ୍ୟୁ ଦିଲ୍ଲୀରେ ବିରଳା ମନ୍ଦିର ଅଛି। ହେଲା, ବିରଳା ମନ୍ଦିରଟା ନ୍ୟୁ ଦିଲ୍ଲୀରେ ଅଛି। ଏଇ ଜିନିଷଟା ଭୁଲ ହେଇଯାଏ। ଓକେ, ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ଯିବା। How many members are there in Lok Sabha? ଲୋକସଭାରେ କେତେ ସଦସ୍ୟ ଅଛନ୍ତି? ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସଦସ୍ୟ ସଂଖ୍ୟା କେତେ? 545, ଡି ହେବ କରେକ୍ଟ ଆନ୍ସର, ଡି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ, ଆମ ଦେଶକୁ ଲାଗି କେତୋଟି ଦ୍ୱୀପପୁଞ୍ଜ ଅଛି? How many islands are there near to our country? How many islands are there near to our country? ଆମ ଦେଶକୁ ଲାଗି କେତୋଟି ଦ୍ୱୀପପୁଞ୍ଜ ଅଛି? 300ଟା ଅଛି, କିନ୍ତୁ 20ଟାରେ ଲୋକେ ରହୁଛନ୍ତି। ଏ ହେବ କରେକ୍ଟ। 300ଟା ଅଛି, କିନ୍ତୁ 20ଟାରେ ଲୋକେ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନ, କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? Which of the following states doesn't include in the Himalaya mountain region? କେଉଁଟା ହିମାଳୟ ପାର୍ବତ୍ୟ ଅଞ୍ଚଳରେ ନାହିଁ? Very good, Uttar Pradesh, D correct, D correct. Next question, Uttarakhand Jim Corbett National Park କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ କାହା ପାଇଁ ଅଛି ପିଲେ? ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କଟା କାହା ପାଇଁ ଅଛି? ବାଘ ପାଇଁ। ହେଲା, ଭେରି ଗୁଡ୍। କାହା ପାଇଁ ଅଛି ନା ବାଘ ପାଇଁ ଅଛି। ବହୁତ ବଢ଼ିଆ। କିନ୍ତୁ ମନେ ରଖିବ ଟିକେ, କ'ଣ କରିବ? ମନେ ରଖିବ। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର କେଉଁ ସ୍ଥାନରେ ସର୍ବାଧିକ ଚିନା ବାଦାମ ଚାଷ କରାହୁଏ? ଏଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଖୁ ଗୋଟେ ପଢ଼ିଥିଲେ, ଚିନାବାଦାମ ଗୋଟେ ପଢ଼ିଥିଲେ, ଆଗ କ୍ଲାସରେ ବି ପଢ଼ିଥିଲେ। କେଉଁ ସ୍ଥାନରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ? ଆମ ଦେଶର କେଉଁ ସ୍ଥାନରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ? ତାମିଲନାଡୁ, ସି ହେବ କରେକ୍ଟ। ଉତ୍ତରପ୍ରଦେଶରେ ସୁଗର କ୍ୟାନ୍, ଆଖୁ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର କେଉଁ ସ୍ଥାନରେ ଆଖୁ, ଏବେ ଏବେ ପଢ଼ୁଥିଲେ, ତାକୁ ଆସିଗଲା ଉତ୍ତରପ୍ରଦେଶ। ଏଇଟା ହେବ ଏ, ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର ହେଇଯିବ A. Yes, A correct answer. Next question, ଓଡ଼ିଶାର କେଉଁ ଜିଲ୍ଲାରେ ହାତୀ ଅଭୟାରଣ୍ୟ ଅଛି? Where is the elephant sanctuary in Odisha?
ଓଡ଼ିଶାର କେଉଁ ସ୍ଥାନରେ ହାତୀ ଅଭୟାରଣ୍ୟ ରହିଛି? ଆଚ୍ଛା, ତୁମମାନଙ୍କ ଭିତରୁ କେତେ ଜଣ ପିଲେ ନବୋଦୟ ଏକ୍ଜାମ୍ ଦେବରେ କହିଲ ଟିକେ କୁଇକଲି। ଓଡ଼ିଶାର ଚନ୍ଦକାରେ ଅଛି ନାଇଁ କି? ଓଡ଼ିଶାର ଚନ୍ଦକାରେ ହାତୀ ଅଭୟାରଣ୍ୟ ଅଛି, ଯାହାକି ଖୋର୍ଦ୍ଧାରେ ଯାଉଛି। B correct answer, B correct answer. କେତେ ଜଣ ନବୋଦୟ ଏକ୍ଜାମ୍ ଦେବ ପିଲେ? ୟେସ୍ କହିଲ। ଦେଖ, ନବୋଦୟ ଏକ୍ଜାମ୍ ପାଇଁ ଆମେ ଗୋଟେ ମଡେଲ ପେପର ଲଞ୍ଚ କରିଛେ, ଯାହାର ପ୍ରାଇସ୍ ଏତିକି ଅଛି। ଜଣେଇ ରଖୁଛି, ଆଜି ପାଇଁ ଅଫର୍ ରହିଛି, ସେଥିପାଇଁ ଟିକେ ଜଣେଇ ଦିଏ। ଯେଉଁମାନେ ନବୋଦୟ ପରୀକ୍ଷା ଦେବ, ଆମେ ଗୋଟେ ମଡେଲ ପେପର ସିରିଜ୍ ଲଞ୍ଚ କରିଛେ, ଯାହାକି ତୁମେ ପ୍ରିଣ୍ଟ କରିକି ଘରେ ପ୍ରାକ୍ଟିସ୍ କରିପାରିବ, ଏକ୍ଜାମ୍ ଦେଇପାରିବ। ସ୍ପେଶିଆଲ କ୍ୱେଶ୍ଚନ୍ ଅଛି, ମ୍ୟାଥ୍ ପୁରା ସ୍ପେଶିଆଲ କ୍ୱେଶ୍ଚନ୍ ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଆପ୍ଲିକେସନ୍ ଡାଉନଲୋଡ଼ କରିକି ମଡେଲ ପେପର ବାଏ କରିପାରିବ। କେବଳ ଆଜି ପାଇଁ ଏତିକି ଫିଜ୍ ରହିବ। ଆଜି ପରେ ଆସନ୍ତାକାଲି ୟାର ପ୍ରାଇସ୍ ବଢ଼ିଯିବ। ତ ଲାଷ୍ଟ ଟାଇମ୍ ଅଫର୍ ଅଛି, ଯେଉଁମାନେ ଚାହୁଁଛ ଡାଉନଲୋଡ଼ କରିନେବ, ନହେଲେ ବହୁତ ବଢ଼ିଆ। Okay, next question. Where is the Bharatpur Bird Sanctuary? Bharatpur ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? Very good, Rajasthan. C correct, Rajasthan. Next question. In which of the following place in Odisha was the salt law not violated? ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇ ନଥିଲା? ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇ ନଥିଲା? ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇ ନଥିଲା? ଗୋଟେ ମିନିଟ୍ ପିଲେ, ଗୋଟେ ମିନିଟ୍। ଜଣେ ଷ୍ଟୁଡେଣ୍ଟ ଅର୍ଜେଣ୍ଟ ମେସେଜ କରିଛି ତ। ଆରେ କ'ଣ ହେଉଛି? ତୁମେ ମାନେ ଗ୍ରୁପ୍ ଚେକ୍ କରିବ ପିଲେ। ଆରେ ଗୋଟେ ଜିନିଷ ଦେଖ, ସବୁବେଳେ କହୁଛି, ପ୍ରଥମ କଥା ଗ୍ରୁପ୍ ଚେକ୍ କରିବ, ସବୁବେଳେ ଗ୍ରୁପ୍ ଚେକ୍ କରିବ। ଗ୍ରୁପ୍ରେ ମୁଁ ମେସେଜ ଦେଉଛି ତୁମମାନଙ୍କୁ, ତୁମେମାନେ ଗ୍ରୁପ୍ ଦେଖୁନ, ଗ୍ରୁପ୍ ଦେଖୁନ। କେତେବେଳେ ପରେ ମୋତେ ମେସେଜ କରୁଛ, ସାର୍ ଆଜିର କ୍ଲାସ୍ ଆସିଲାନି, ସାର୍, ସାର୍ ଆଜିର କ୍ଲାସ୍ କେମିତି କରିବୁ ସାର୍? ଏମିତି କହିଲେ ହେବନି ପିଲେ। Yes. In which of the following place in Odisha was the salt not violate? Option D correct. Option D correct. ହେଲା। ନେକ୍ସଟ କ୍ୱେଶ୍ଚନ୍। ଓ ସରିଗଲା, ସରିଗଲା ପିଲେ। ତ ଏଇଟା ଥିଲା ଆଜିର ସ୍ପେଶିଆଲ କ୍ୱେଶ୍ଚନ୍। ଚାଲ ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେବି, ଯେହେତୁ କ୍ଲାସ୍ ସରିଯିବ। 37 upon 9 comes between which two number? 37 ବିଭକ୍ତ 9 କେଉଁ ଦୁଇଟି ସଂଖ୍ୟା ମଝିରେ ଆସିବ? ସମସ୍ତେ କ୍ଲାସଟିକୁ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ହେଲା, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ସ୍ପେଶିଆଲ କ୍ୱେଶ୍ଚନ୍ ଡିସ୍କସ୍ କରିବା ପିଲେ। ଓକେ, ଏଇଟା ଆସିବ 4 ଏବଂ 5 ମଝିରେ। ତ ଏଇଟା ଥିଲା ଆଜିର କ୍ଲାସ୍। I Hope ସମସ୍ତେ ଏନ୍ଜୟ କରିଛ କ୍ଲାସ୍ଟିକୁ। ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲେ। Thank you all, bye bye and good night.